କୃଷିର ଉନ୍ନତି ଆଣିବା ସହିତ କୃଷକଙ୍କୁ ସଶକ୍ତିକରଣ କରିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାକୁ ସଠିକ୍ ଭାବରେ କାର୍ଯ୍ୟକାରିତା କରିବା ନେଇ ଉଦ୍ୟମ ଆରମ୍ଭ ହୋଇଛି। କୋରାପୁଟ ଜିଲ୍ଲାରେ କଫି ମିଶନ ଓ ଆଳୁ ମିଶନ ଜରିଆରେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି କୋରାପୁଟ ଗସ୍ତରେ ଆସିଥିବା ଅରବିନ୍ଦ ପାଢ଼ୀ। ଏହାସହ କଫି ଚାଷକୁ ବ୍ୟାପକ କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳ ଆପଣେଇ ଉନ୍ନତ କଫି ଉତ୍ପାଦନକୁ ଗୁରୁତ୍ୱ ଦିଆଯିବ। ଏହାସହ ପରିବା ସଂରକ୍ଷଣ ପାଇଁ ନିର୍ମିତ ହେବ ମାଇକ୍ରୋ ସୋଲାର ଶୀତଳ ଭଣ୍ଡାର। ଲ୍ୟାବ୍ ସ୍ଥାପନ କରାଯାଇ ଉନ୍ନତମାନର ସ୍ୱାଦିଷ୍ଟ କାଜୁ ଏବଂ କଫି ଉତ୍ପାଦନ କରି ଚାଷର ଉନ୍ନତି ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଶିକ୍ଷିତ ଯୁବକମାନଙ୍କୁ ଚାଷ ପ୍ରତି ଆକୃଷ୍ଟ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର। ରାଜ୍ୟରେ 80,000 ହେକ୍ଟର ଜମିରେ କଫି ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଆଗ୍ରହୀ କଫି ଚାଷୀଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। ସେଭଳି କଫିର ଗୁଣାତ୍ମକ ମାନ ବୃଦ୍ଧି କରିବାକୁ ଲ୍ୟାବ୍ ସ୍ଥାପନ କରାଯିବ। କଫି ପ୍ରକ୍ରିୟାକରଣ ଜରିଆରେ ଉତ୍ପାଦନକୁ ଦ୍ୱିଗୁଣିତ କରାଯିବ। କଫି ବ୍ୟତୀତ ଅନ୍ୟ ଚାଷକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରିବା ସଂରକ୍ଷଣ କରିବାକୁ ସୋଲାରରେ ପରିଚାଳିତ ଛୋଟ ଛୋଟ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
କୋରାପୁଟ କଫିର ଚାହିଦା ଏବେ ବ୍ୟାପକ ଭାବରେ ବଢ଼ିଛି। କୋରାପୁଟରେ ପାଖାପାଖି 50-60 ବର୍ଷ ହେଲାଣି କଫି ଚାଷ ହେଇ ଆସୁଛି। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ବି ହେଉଛି। ରାଜ୍ୟ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେ କୋରାପୁଟ, କନ୍ଧମାଳ, ରାୟଗଡ଼ା, ଗଜପତି, କଳାହାଣ୍ଡି ଏବଂ କେଉଁଝର ଏଇ ଛଅଟି ଜିଲ୍ଲାରେ କଫି ମିଶନ ଜରିଆରେ କଫି ଚାଷକୁ ବ୍ୟାପକ କରିବେ। ଏବଂ ସେହି ହିସାବରେ ଆଜି ଆମେ ଓଡ଼ିଶା କଫି ଗ୍ରୋଅର୍ସ ଆସୋସିଏସନ୍ ଏବଂ ଅନ୍ୟାନ୍ୟ କଫି ଚାଷୀ, ଆଦିବାସୀ ଚାଷୀମାନେ, ଭାଇ ଭଉଣୀମାନେ ଆସିଥିଲେ। ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ତାଙ୍କ ପରାମର୍ଶ କ୍ରମେ ଆଗାମୀ ଦିନରେ ଆମେ ରାଜ୍ୟ ସରକାରଙ୍କୁ ଏହି ପ୍ରସ୍ତାବ ପେଶ କରିବୁ, କଫି ମିଶନର ରୂପରେଖ ପ୍ରସ୍ତୁତ କରିବୁ ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ କୋରାପୁଟ କଫିର ଆହୁରି ଚାଷ ବଢ଼ିବ।